ଦେଖିଲୁଣୁ, ସେଣୁ ଗୋଟେ ଅଶ୍ୱ ଦେଖାଯାଉଛି, ଚାଲ ତା ନିକଟକୁ ଯିବା।
ଦେଖିଲୁଣୁ ଲବ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁ ଏହାକୁ ଶୁଣୁ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯାଜ୍ଞ ଅଶ୍ୱ, କେହି ଯଦି ବୀରଛ ଦେଖାଅ ସନ୍ମତ। ଲବ, ଅଶ୍ୱକୁ ବାନ୍ଧି ରଖ, ଦେଖିବା କେହି ଆସି ନଉଛି ଅଶ୍ୱ।
ରେ ରେ ଶିଶୁ, କାହିଁ ପାଇଁ ମୋ ଯଜ୍ଞ ସହ ବନ୍ଧନ କରିଛ? ତୁମେ ଦୁହେଁ ଚଞ୍ଚଳ ଫିଟାଇ ଦିଅ। ଛୁଆ ମେଞ୍ଚଡ଼ କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ। ଛୁଆ ମେଞ୍ଚଡ଼ କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ। ସମ୍ଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ ନିଜେ ହୋଇବନି ଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଓ ରେ ମାତା ପାଖକୁ ରେ। ତୁମ୍ଭରେ ଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ହୁଅ ବାହାର। ଭଲା ଗଦି ଥିଲେ ଅଶ୍ୱକୁ ଫେରାଉ, ଭଲା ଗଦି ଥିଲେ ଅଶ୍ୱକୁ ଫେରାଉ, ନ କରେ ବୁତେ କ୍ରନ୍ଦନରେ ଏହି କୋଦଣ୍ଡ ବାଣେ। କେତେ ଗଲେଣି ଯମ ଭୁବନରେ ଏହି। ମୋ କୋଦଣ୍ଡ ବାଣ ହୋଇଲେ କମ୍ପନ ଧରି ଯାଏ ଶତ୍ରୁଘ୍ନ। ଅଶ୍ୱକୁ ଦେଇଣ ଶ୍ରୀରାମ ଚରଣ ନିଅରେ ଦୁର୍ବଳ ମତିରେ, ନଇଲେ ନାଇଁ ଗତି ପାଞ୍ଚ ପଛି ଦେବୀ ଜନ୍ତୁ ପଛିରେ।
ଆଉ ଶତ୍ରୁଘ୍ନ ନ କର ତୁଟନ, ବୀର ପଣିଆ ତ ନ ବଖାଣ, ବୀର ପଣିଆ। ଅଶ୍ୱକୁ ଯେବେ ତୁ ଫେରାଇ ନ ନେବୁ, ଆମ୍ଭ ସଙ୍ଗରେ କର ସମର, ଆମ୍ଭ ସଙ୍ଗରେ କର। ଭାବିଛୁ ପିଲାଙ୍କୁ ନେବୁ ତୁ ଭୁଲାଇ, ଏକା ଗାଣ୍ଡେ ତୁ ହିଁ ପଡ଼ିବୁ ରେ ଶୋଇ, ଏକା ଗାଣ୍ଡେ ତୁ ହିଁ।
ବୀରପତ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର।
ଶିଶୁ କୁମାର ଏଣିକି ସାହସ, ଆରେ ଶିଶୁ କୁମାର ଏଣିକି ସାହସ। ମୁଁ ହେଉଛି ଶ୍ରୀରାମଙ୍କ ବୀରଙ୍କର ବୀର, ନାମ ଶତ୍ରୁଘ୍ନ ରେ, ନାମ ଶତ୍ରୁଘ୍ନ ରେ। ମୋ ଆଗରୁ।
ଜାଣିନାହୁଁ ଶତ୍ରୁଘ୍ନ କେଉଁଠାରେ ଘର।
ରଖିଥାଅ ଯମଗଣେ, ନ ଧରିବ ମୋର ଦୋଷ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧି ଅଛ ବଳେ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ମୋ ହୁଏ କମ୍ପନ, ତପ୍ତ ହୃଦୟ ମୋ ହୁଏ। ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମାହର, ରଖି ନ ପାରିବେ। ଯଥା ଶୀଘ୍ର ପିତା ମାତାଙ୍କୁ ସୁମର, ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମ।
ଘଡ଼ି ତୁଲ୍ୟ କରୁ ରଣିରେ ନିଶ୍ଚୟ କରି ଭୂତଳେ ମୁହଁ।
କେଡ଼େ ଧମକ ଦେଖାଅ ମୋ ଆଗେ ମେଞ୍ଚଣ, କେଡ଼େ ଧମକ ଦେଖାଅ ମୋ ଆଗେ ମେଞ୍ଚଣ। ମୁଥ ମାରି ଭାଙ୍ଗି ଦେବି ଦୁହିଁଙ୍କର ହାଡ଼, କେତେ ଆଣ୍ଟ ପଣରେ, କେତେ ଆଣ୍ଟ ପଣରେ, କିମ୍ପାଇ ବଞ୍ଚିଛ ନମ।
ପୁରୁଷ କିମ୍ବା କହୁଅଛ ବାଣୀ। ମୁଖେ ଲାଜ ନାହିଁ ପୁଣି ଦେଖା ଫୁଟାଣି, ଧିକ ତୁମ୍ଭ ପ୍ରାଣରେ, ଧିକ ତୁମ୍ଭ ପ୍ରାଣରେ। ପଳାଅ।
ଜାରଜ ସନ୍ତାନ ପରି କହୁଅଛ ବାଣୀ, ଜାରଜ ସନ୍ତାନ ପରି କହୁଅଛ। ମୁଖେ ଲଜା ନାହିଁ ଏବେ ଦେଖା ଫୁଟାଣି, ଧିକ ତୁମ୍ଭ ପ୍ରାଣରେ, କିମ୍ପାଇ ବଞ୍ଚିଛ ନମ। ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ହତ